ଗାଁରୁ ସହର ଯାଏଁ ଏବେ ଚାରିଆଡ଼େ ବ୍ୟାପୁଛି ଆଖିଧରା ରୋଗ। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ସହରାଞ୍ଚଳରେ ଏହି ରୋଗକୁ ନେଇ ଲୋକେ ସଚେତନ ଥିବାବେଳେ ଗାଁମାନଙ୍କରେ ଏହି ରୋଗକୁ ନେଇ ଏତେ ସଚେତନତା ହୁଅନ୍ତିନି ଲୋକେ। ଯେଉଁଥିପାଇଁ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜନ କରିଛି ଫାଶୀଓଦା ପଞ୍ଚାୟତର ସମିତି ସଭ୍ୟ। ପଞ୍ଚାୟତ ପରିସରରେ ବୟସ୍କଠାରୁ ପିଲାମାନଙ୍କର ଆଖି ପରୀକ୍ଷା କରାଯାଇଛି। ଅନେକ ପିଲା ଆସି ମାଗଣାରେ ତାଙ୍କର ଚକ୍ଷୁ ପରୀକ୍ଷା କରାଇବା ସହ ମାଗଣା ଔଷଧ ନେଇଛନ୍ତି। ଆଖି ପରୀକ୍ଷା ସହ ସଫେଇ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧି। ଗାଁରେ ପରିବେଶ ସୁରକ୍ଷା ରଖିବା ଦିଗରେ ଏବଂ ଘର ଆଖପାଖ ଅଞ୍ଚଳର ସଫେଇ ରଖିବା ଉଦ୍ଦେଶ୍ୟରେ ଏକ ସଫେଇ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଆଗକୁ ମଧ୍ୟ ପଞ୍ଚାୟତରେ ରକ୍ତଦାନ ଶିବିର, ବୃକ୍ଷରୋପଣ ସହ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ସମାଜସେବୀ ବ୍ରଜ ସୁବୁଦ୍ଧି। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.